ବାରବାଟୀ ଲଢ଼େଇ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ଉଭୟ ଦଳର ଖେଳାଳି। ବାରବାଟୀରେ ହେବାକୁ ଥିବା ଟି-20 ମୁକାବିଲା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଟିମ୍ର ମୁଖ୍ୟ coach Gautam Gambhir, bowling coach Morne Morkel, Tilak Varma, Arshdeep ସିଂଙ୍କ ସହ ଅଧିକାଂଶ ଖେଳାଳି ହୋଟେଲରେ ପହଞ୍ଚିଛନ୍ତି। ହୋଟେଲରେ ଉଭୟ ଦେଶର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ମନପସନ୍ଦର ଖେଳାଳିଙ୍କର ଟିକିଏ ଝଲକ ପାଇବାକୁ ହୋଟେଲ ପରିସରରେ ଫ୍ୟାନ୍ସଙ୍କର ଭିଡ଼ ଦେଖିବାକୁ ମିଳିଛି।
ରାତିରେ ଅନେକ ପ୍ଲେୟାର ଆସିବାର ବ୍ୟବସ୍ଥା ଅଛି। କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ।
ହଁ, ବହୁତ ଭଲ ଲାଗିଲା ଦେଖିକି। Dewald Brevis, Bavuma, Nitish Rana, Tilak Varma. It was a great experience to see them.
ଖେଳାଳିଙ୍କ ପାଇଁ ଖାଦ୍ୟରେ ସ୍ୱତନ୍ତ୍ର ମେନୁ ପରସାଯିବ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଖେଳାଳିଙ୍କ ପାଇଁ ହୋଟେଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ମେନୁ ଚାର୍ଟ ରହିବ। ଏହା ବାଦେ ଓଡ଼ିଆ କ୍ୟୁଜିନ୍କୁ ପ୍ରମୋଟ କରାଯିବ। ଖେଳାଳିମାନଙ୍କୁ ସକାଳ ଜଳଖିଆରେ ଓଡ଼ିଆ ଘରର ବିଭିନ୍ନ ପିଠା, ମିଠା, ଡାଲମା, ସନ୍ତୁଳା ପରସାଯିବ। ସେହିଭଳି ଲଞ୍ଚ ଏବଂ ଡିନରରେ ଖେଳାଳିଙ୍କର ନିର୍ଦ୍ଦିଷ୍ଟ ମେନୁ ସହିତ ସି ଫୁଡ୍ ଏବଂ ମିଲେଟ୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନଟ୍ସ, ବେରି ମଧ୍ୟ ରହିବ। ଖେଳାଳିଙ୍କୁ ମୁଖ୍ୟତଃ ଷ୍ଟିମ୍, ପତ୍ରପୋଡ଼ା, ବାର୍ବିକ୍ୟୁ ଖାଦ୍ୟ ପରସାଯିବ।
That is there, but as well as we are going to offer them what we are good at and the local food varieties in the part of buffet. We will also individually, both the teams, they have their coordinator. So we will be meeting them and take the special request and all. We will also suggest our dishes which is equally go whatever they are looking for.
ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think ଦୁଇ ଜଣ ତିନି ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। କାରଣ ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ। ସେଇଥିରେ ଓଡ଼ିଆ ଡିସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ।
9 ତାରିଖରେ ପ୍ରଥମ ଟି-20 ମ୍ୟାଚ୍ ହେବ। ଏହା ପୂର୍ବରୁ ଆସନ୍ତାକାଲି ଅଭ୍ୟାସ ପାଇଁ ଷ୍ଟାଡିୟମ ଯିବେ ଖେଳାଳି। ଏହାକୁ ନେଇ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଚିନ୍ମୟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, ଆଶୁତୋଷ ମହାପାତ୍ର ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।